ଆଜି ମୁଁ ଆପଣମାନଙ୍କୁ ଗୋଟେ ଜହ୍ନିର ଗୋଟେ ରେସିପି ଆପଣ ନିଶ୍ଚୟ ଦେଖେଇବି। ତା ଦେହରେ ଫେରେ ବଡ଼ି ପକେଇକି। ଆଉ ରେସିପି ବି ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ଜହ୍ନି ଏଠି ନେଇଛି, ଆଳୁ ଦୁଇଟା ନେଇଛି ଛୋଟ ଛୋଟ। ଆପଣ ଜହ୍ନି ଆଳୁକୁ ଭଲ ଭାବରେ ଆଗ ଆମେ କାଟିବା, କାଟିକି ତାପରେ ଆମେ ରେସିପି କରିବା। ମୁଁ ଦେଖନ୍ତୁ ଜହ୍ନି ବି ବହୁତ କଷି ଜହ୍ନି, ଆଉ କଷି ଜହ୍ନିରେ ତ କଲେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆଳୁ ଦୁଇଟା ନେଇଛି ଆଉ କିଛି ବଡ଼ି ଦେଖନ୍ତୁ ନେଇଛି। ବଡ଼ି ଆଉ ଜହ୍ନି ରାଇ ଥରେ ନିଶ୍ଚୟ କରିକି ଥରେ ଖାଆନ୍ତୁ। ମୁଁ ଏଠି ଦେଖନ୍ତୁ ସୋରିଷ ଏଠି ଗୋଟେ ଚାମଚରେ ଚାମଚେ ନେଇଛି, ଜିରା ଅଧ ଚାମଚ ନେଇଛି। ଆମେ ୟାକୁ ଜିରା ଆଉ ସୋରିଷକୁ ମିଶାଇ ଦେଇଛି। ମୁଁ ବର୍ତ୍ତମାନ ଦେଖନ୍ତୁ ଏଠି ଚାରମଗଜ ଗୋଟେ ଚାମଚରେ ଚାମଚେ ଚାରମଗଜ ନେଇଛି। ଆଉ ଆପଣ ଚାରମଗଜ ପକାଇକି ନିଶ୍ଚୟ ଏ ରେସିପିକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ଚାରମଗଜ ପକାଇଦେଲି। ଆମେ ଟିକେ ଜିରା ସୋରିଷ ଟିକେ ଆପଣ ଯଦି ବତୁରେଇ ଦେବେ ବି ବଢ଼ିଆ ହେବ, ବାଟିବାକୁ ସୁବିଧା ହେବ। ମୁଁ ସେଥିପାଇଁ ପାଣି ପକାଇ ଟିକେ ବତୁରେଇ ଦେଉଛି। ଆମେ ବର୍ତ୍ତମାନ ଜହ୍ନିକି ଆଗ କାଟିବା, କାରଣ ଜହ୍ନି ତ ବଢ଼ିଆ କଷି ଜହ୍ନି ହେଇଛି। ଆମେ ତାକୁ ଭଲ ଭାବରେ ତାକୁ ତା ମାଂସ ଗୁଡ଼ାକ ଭଲକିନା ଆମେ ଚାଞ୍ଛିଦେବା। ତାପରେ ଆମେ ଭଲ ଭାବରେ ଜହ୍ନିଟାକୁ ଛୋଟ ଛୋଟ କରି ପିସ୍ କରି କାଟିବା। ଆପଣଙ୍କୁ ଯେମିତି ସୁବିଧା ହେବ, ଯେଉଁ ଡିଜାଇନ୍ ଆପଣ ପରିବା କାଟିବାକୁ ପସନ୍ଦ କରୁଛନ୍ତି, ଆପଣ ସେଇ ଷ୍ଟାଇଲରେ ଆପଣ କାଟିପାରିବେ। ମୁଁ ତ ବେଶୀ ଛୋଟ କାଟୁନି କି ବେଶୀ ଲମ୍ବା ବି କାଟୁନି। ସେଇ ଜହ୍ନିକୁ ମାନେ ଦୁଇ ଫାଳ କରିକି ତା ମଝିରୁ କରିଦେଉଛି ଆଉ ଫାଳେ, ଆଉ ଯଦି ଛୋଟ ହେଉଛି ଦୁଇ ଫାଳ କରିଦେଉଛି। ମୁଁ ଏଇଭଳି ଭାବରେ ଦେଖନ୍ତୁ ଏଇ ସାଇଜ୍ରେ ମୁଁ କାଟିକି ରଖୁଛି। ଆମେ ଜହ୍ନିକି ଆଗ କ'ଣ କରିବା, ଭଲ ଭାବରେ କାଟିଦେବା। କାଟିକି ଆମେ ଜହ୍ନିଟାକୁ କ'ଣ କରିବା, ପାଣିରୁ ଆଗ ଛାଣିଦେବା, କାରଣ ଜହ୍ନିରୁ ତ ପାଣି ବାହାରିବ। ଯଦି ଆଗ ଛାଣିକି ରଖିଦେବେ ବେଶୀ ବି ପାଣି ବାହାରିବନି। ମୁଁ ଏଠି ଜହ୍ନି ଦେଖନ୍ତୁ କାଟିକି ସବୁ ନେଇ ଆସିଲି, ତାକୁ ଭଲ ଭାବରେ ଧୋଇଦେବା। ଆମର ତ ଜହ୍ନି ଗୋଟେ ଥର ଧୋଇଦେଲେ ହେଇଯିବ ଆରାମସେ, କିନ୍ତୁ ଆଳୁରେ ଯେହେତୁ ବହୁତ ମାଟି ଲାଗିଥାଏ, ଆଳୁକୁ ଟିକେ ନାକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ମୁଁ ଟିକେ ଭଲ ଭାବରେ ଜହ୍ନିକି ଛାଣିକି ଆଗ ରଖିଦେଉଛି। ରଖିସାରିଲା ପରେ ଆମେ ବର୍ତ୍ତମାନ ଆଳୁ କାଟିବା। ମୁଁ ବର୍ତ୍ତମାନ ଆଳୁକୁ ଏଠି କାଟି ଦେଉଛି। ଆଳୁକୁ ଆପଣ ଛୋଟ ଛୋଟ କରିକି କାଟିବେ, ମାନେ ସେମିତି ଯେମିତି ଆପଣ ଆଳୁ ଯେଉଁ ଭାଜୁଛନ୍ତି ସରୁ ସରୁ କରି, ସେଇଭଳି ଭାବରେ ବି ଆଳୁକୁ ଭାଜିବେ। ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଉଛି। ଆମର କାଟି ସାରିଲା ପରେ ତାକୁ ଆଳୁକୁ ଭଲ ଭାବରେ 4-5 ଥର ଖଣ୍ଡେ ଭଲ ଭାବରେ ଧୋଇକି ଆଗ ନେଇ ଆସିବେ। ମୁଁ ଏଇଭଳି ଭାବରେ ଦେଖନ୍ତୁ ପୁରା ଲମ୍ବା ଲମ୍ବା କାଟିଛି। ଆଳୁକୁ କାଟି ସାରିଲା ପରେ ଆମେ ଭଲ ଭାବରେ ଆଗ ଧୋଇକି ନେଇ ଆସିବା। ମୁଁ ତ ଜହ୍ନିକି ଛାଣିକି ରଖିଦେଇଛି। ତାପରେ ଆଳୁରେ ଯେହେତୁ ମାଟି ବାହାରିବ, ମୁଁ ଆଳୁଟାକୁ ସେମିତି 4-5 ଥର ଖଣ୍ଡେ ଭଲ ଭାବରେ ଧୋଇ ଦେଉଛି। ଧୋଇକି ମୁଁ ଏଇଭଳି ଭାବରେ ଦେଖନ୍ତୁ କାଟିକି ନେଇ ଆସିଲି। ଆଳୁକୁ ଦେଖନ୍ତୁ ଭଲ ଭାବରେ ଆମେ ବହୁତ ମଳି ପାଣି ବାହାରୁଛି ଆଳୁରୁ, ତାକୁ ଭଲ ଭାବରେ ମକଚିକି ଆମେ ଭଲରେ ଧୋଇଦେବା। ମୁଁ ଏଠି ଦେଖନ୍ତୁ ଯେଉଁ ଜିରା ସୋରିଷକୁ ବତୁରେଇକି ରଖିଥିଲି ନା, ଚାରମଗଜ ପକେଇକି ତାକୁ ମୁଁ ବାଟିକି ନେଇ ଆସିଲି। ଏବେ ବର୍ତ୍ତମାନ ମୁଁ ଗୋଟେ କରେଇ ବସେଇଛି ଗ୍ୟାସ୍ରେ। ଦେଖନ୍ତୁ ଆମର କରେଇ ତ ତାତିଗଲାଣି। ଆଉ ମୁଁ ଗୋଟେ ତେଲ ଏଠି 2 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ମୁଁ ତା ଦେହରେ ପଞ୍ଚ ଫୁଟଣ ଟିକେ ପକାଉଛି, ଅଧ ଚାମଚ ଖଣ୍ଡେ ପଞ୍ଚ ଫୁଟଣ ଆମେ ପକାଇବା। ତା ଦେହରେ ବଡ଼ି ଯେଉଁ ମୁଁ ରଖିଥିଲି ବଡ଼ିକି ପକାଇବା। ବଡ଼ି ଆମର ଭାଜି ହେଇଗଲା ପରେ ଆମେ ପରିବାକୁ ପକାଇବା। ଆଉ ବଡ଼ିଟାକୁ କ'ଣ କରିବା, ବଡ଼ି ଆଉ ପରିବାକୁ ମିଶେଇକି ଆମେ ରେସିପିକି କରିବା। କାରଣ ମିଶେଇକି କଲେ କ'ଣ ହେବ ନା, ବଡ଼ିଟା ତା ଦେହରେ ଜହ୍ନି ଦେହରେ ବଢ଼ିଆ କରି ସିଝିକି ପୁରା ମିଶି ଯାଇଥିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଯାଆନ୍ତୁ। ଆପଣ କରିକି ଖାଇଲେ ହିଁ ଜାଣିପାରିବେ ଏ ରେସିପିଟା ଆପଣଙ୍କୁ କେମିତି ଲାଗୁଛି। ଆଉ ତା ଦେହରେ ଯଦି ଟମାଟୋ ଦୁଇଟା ଆପଣ ପକାଇଦେବେ, ଆହୁରି ଟେଷ୍ଟି ଲାଗିଥାଏ। ମୁଁ ଏଠି ଲୁଣ ଅଧ ଚାମଚ ପକାଉଛି, ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି, କାରଣ ଆମେ ଅଳ୍ପ ଟିକେ ଟିକେ ପକାଇବା, କାରଣ ମସଲା ଯେହେତୁ ଆମେ ସୋରିଷ ମସଲା ଦେବା, ତା ଦେହରେ ବି ଅଳ୍ପ ଟିକେ ହଳଦୀ ଲୁଣ ଆମେ ପକାଇବା। ମୁଁ ଟିକେ ହଳଦୀ ଲୁଣ ପରିବା ଦେହରେ ପକାଇକି ଭଲ ଭାବରେ ଭାଜି ଦେଉଛି। ଆମର ଟିକେ ଜହ୍ନି ଆଳୁ କଡ଼ା ଭାଜି ହେଇଗଲା ବେଳକୁ ଆମେ ମସଲାକୁ ଦେବା। ମୁଁ ଯେଉଁ ବାଟିକି ରଖିଥିଲି, ଆମେ ତ ସବୁ ଦେବାନି, ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ମସଲାଟା ଦେବା। ଆମର ଏଠି ଭାଜି ହେଇଗଲାଣି, ମୁଁ ବର୍ତ୍ତମାନ ମସଲାଟା ଦେଇଦେଉଛି। ସୋରିଷ ମସଲା ଆମେ ଦେବା, ଆମେ କ୍ୱାଣ୍ଟିଟି ଚାହିଁକି। ଦେଖନ୍ତୁ ମୁଁ ଗୋଟେ ସବୁ ପକାଇବିନି, ଅଳ୍ପ ପକାଇବି, ଆଉ ସବୁ ରଖିଦେଉଛି। ମୁଁ ତାକୁ ଭଲ ଭାବରେ ତାକୁ ମିଶାଇ ଦେଉଛି, ପରିବା ଦେହରେ ମିଶାଇ ଦେଉଛି। ତା ଦେହରେ ଟିକିଏ ପାଣି ଆମେ ଦେଇଦେବା, କାରଣ ଶୁଖା ଯେହେତୁ ହେଇଯାଇଛି, ଟିକିଏ ପାଣି ଆମେ ଦେବା। ମୁଁ ତା ଦେହରେ ଲଙ୍କାଗୁଣ୍ଡ ଗୋଟେ ଦେଖନ୍ତୁ ଗୋଟେ ଛୋଟ ସ୍ପୁନରେ ସ୍ପୁନ୍ ଲଙ୍କାଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ ଟିକେ ପକାଉଛି, ଆଉ ଲୁଣ ବି ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ପକାଉଛି। ଯେହେତୁ ଆମେ ପରିବାରେ ପକାଇଥିଲେ, ତରକାରୀ ମସଲା ଦେହରେ ଆଉ ଟିକେ ଟିକେ ପକାଇବା। ପକାଇ ତାକୁ ଭଲ ଭାବରେ କ'ଣ କରିବା, ମସଲା ଦେହରେ ମିଶାଇ ଦେବା। ଟିକିଏ କଷି ହେଇଗଲେ, ଆମେ ସୋରିଷ ମସଲା ତ ବେଶୀ କଷିବା ଆମ ଦରକାର ନାହିଁ, ଅଳ୍ପ ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଯୋଗାଡ଼ି ଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ମୁଁ ଏଠି 2ଟା ଟମାଟୋ ଦେଇଛି। ଆଉ ଟମାଟୋ ମାନେ ବିନା ପିଆଜ ରସୁଣ ଆଉ ଟମାଟୋ ତ ନିହାତି ଦରକାର। ମୁଁ ଏଠି ଯୋଡ଼େ ଟମାଟୋ ପକାଇଛି। ଟମାଟୋ ହିଁ ରେସିପିକି ବହୁତ ସ୍ୱାଦ ଲାଗିଥାଏ। ବଡ଼ି ବି ପଡ଼ିଛି। ବଡ଼ି ଟମାଟୋରେ ଆପଣ ଜହ୍ନି ଯଦି କରିକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଭାତ ରୁଟି ସାଙ୍ଗରେ ତ ଖାଇପାରିବେ, ସବୁଥିରେ ବହୁତ ବଢ଼ିଆ ଲାଗିବେ। ମୁଁ ଏଠି ପାଣି ଏଠି ଦେଇଦେଉଛି।
ପାଣି ଦେଇକି ଆମେ କ'ଣ କରିବା, କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା, କାରଣ ଆମର ପରିବା ଟିକେ ସିଝିବ। ଆପଣ ଏକାବେଳେ ଟମାଟୋ ଫମାଟୋ କାଟିକି ଏକାବେଳେ ଯୋଗାଡ଼ିକି ବସେଇଦେବେ। ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। କିଛି ସମୟ ପରେ ମୋତେ କାଢ଼ିଦେବି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ବାସ୍ନାକୁ ଆଉ ଦେଖନ୍ତୁ, ଦେଖିବାକୁ ବି ବହୁତ ବଢ଼ିଆ ଆମର। ଦେଖନ୍ତୁ, ପୁରା ପୁରା ଆଳୁ ବି ପୁରା ସିଝି ହେଲାଣି ଆମର। ଆଉ ଟିକିଏ ଗଲେ 5 ମିନିଟ୍ ପରେ ଆଉ ବଢ଼ିଆ ସିଝି ଯାଇଥିବ, ପୁରା ମଖା ମଖା ହେଇଯାଇଥିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗୁଛି, ଆଉ ଟେଷ୍ଟ ବି ସେମିତିଆ। ଆପଣ ନିଶ୍ଚୟ କରି ଖାଆନ୍ତୁ। ମୁଁ ତ କରିକି ଖାଇଥିଲି, ଘରେ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି ରେସିପିଟି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ। ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ମୁଁ ଆଉଥରେ ଆଉ ଗୋଟେ ରେସିପି ନେଇ କାଲି ନିଶ୍ଚୟ ଆସିବି।